ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକରେ ବଢୁଛି ସିଜରିଆନ୍ ଡେଲିଭରି ମାମଲା। ଜାତୀୟ ସ୍ତରରେ ସିଜରିଆନ୍ ଡେଲିଭରି ହାର 47.4% ଥିବାବେଳେ ରାଜ୍ୟରେ ରହିଛି 70.7%। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟର ଏହି ତଥ୍ୟ ନେଇ ଚିନ୍ତାରେ ପଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେଉଁ କାରଣରୁ ସିଜରିଆନ୍ ଡେଲିଭରି ହାର ବଢୁଛି, ସେଥିପାଇଁ ସମସ୍ତ ଘରୋଇ ହସ୍ପିଟାଲରେ ଅଡିଟ୍ ପାଇଁ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସର୍ଭେ ରିପୋର୍ଟ କହୁଛି, ସରକାରୀ ଓ ଘରୋଇ ହସ୍ପିଟାଲରେ ସିଜରିଆନ୍ ଡେଲିଭରି କେସ୍ 21.5% ଥିବାବେଳେ ଜାତୀୟ ସ୍ତରରେ ରହିଛି 21.6%। କିନ୍ତୁ ରାଜ୍ୟରେ ସରକାରୀ ହସ୍ପିଟାଲରେ ସିଜରିଆନ୍ ଡେଲିଭରି 15.6% ଥିବାବେଳେ ଘରୋଇ ହସ୍ପିଟାଲରେ କାହିଁକି ବଢୁଛି, ତାହା ଜାଣିବାକୁ ଚାହୁଁଛି ବିଭାଗ। ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଆଧାରରେ ଘରୋଇ ହସ୍ପିଟାଲଗୁଡ଼ିକ ସିଜରିଆନ୍ ଡେଲିଭରି କରୁଛନ୍ତି ନା ନାହିଁ, ତାର ଯାଞ୍ଚ କରାଯିବ। ଏନେଇ ଏଡିଏମ୍ଓ ଏବଂ ସିଡିଏମ୍ଓକୁ ରିପୋର୍ଟ ଦେବେ ସମସ୍ତ ଘରୋଇ ହସ୍ପିଟାଲ। ସିଜରିଆନ୍ ଡେଲିଭରି ଓ ସାଧାରଣ ଡେଲିଭରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଶିଶିର ମହାପାତ୍ର। ସେ କହିଛନ୍ତି, ସିଜରିଆନ୍ ଡେଲିଭରି ଅଧିକ ହେବାର କାରଣ ହେଲା ବର୍ତ୍ତମାନ ସମୟରେ ବିଳମ୍ବିତ ବିବାହ। ପୂର୍ବରୁ କମ୍ ବୟସରେ ମହିଳାମାନଙ୍କର ବିବାହ ହେଉଥିଲା। ବର୍ତ୍ତମାନ କ୍ୟାରିୟର ଓ ଅନ୍ୟ କାରଣ ଯୋଗୁଁ ଏବେ 30 ବର୍ଷରୁ ଅଧିକ ବୟସରେ ମହିଳାମାନେ ବିବାହ କରୁଛନ୍ତି। 33 ବର୍ଷ ପରେ ଗର୍ଭଧାରଣ କରୁଥିବାରୁ ଏହି କ୍ଷେତ୍ରରେ ସିଜରିଆନ୍ ଡେଲିଭରି ଅଧିକ ଆବଶ୍ୟକ ହେଉଛି। ତେଣୁ ପ୍ରଥମ ଗର୍ଭରେ ଯେହେତୁ ସିଜରିଆନ୍ ସଂଖ୍ୟା ଅଧିକ ରହୁଛି, ସେ ଦୃଷ୍ଟିରୁ ଦ୍ୱିତୀୟ ସନ୍ତାନ ଧାରଣରେ ସିଜରିଆନ୍ ଡେଲିଭରି କରାଯିବା ଆବଶ୍ୟକ ପଡୁଛି। ଦାନ୍ତେୱାଡ଼ା ଅରନପୁର ଆଇଇଡି ବିସ୍ଫୋରଣ ଘଟଣାରେ ହୋଇଛି ନୂଆ ଖୁଲାସା। ଦିନେ କି ସପ୍ତାହେ ନୁହେଁ, 2 ମାସ ତଳୁ ପୋତା ଯାଇଥିଲା ଆଇଇଡି ବିସ୍ଫୋରକ। ଡି ମାଇନିଂ ଅପରେସନରେ ମିଳିନଥିଲା ଏ ସୁରାକ। 40ରୁ 50 କେଜି ବିସ୍ଫୋରକ ଖଞ୍ଜିଥିଲେ ମାଓବାଦୀ। ମାଟିର ବେଶ୍ ଗଭୀରତାରେ ଏହା ପୋତା ଯାଇଥିବା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। ବଡ଼ କଥା ହେଲା, କିଛି ଦୂରରୁ ଏକ ସୁଡ଼ଙ୍ଗ କରି ଏହି ଆଇଇଡି ପୋତା ଯାଇଥିଲା। ପରେ ଏକ ତାରକୁ ସଂଯୋଗ କରାଯାଇଥିଲା। 125 ମିଟର ଯାଏ ଏହି ତାର ନେଇଥିଲେ ନକ୍ସଲ। ଯବାନଙ୍କ ଗାଡ଼ି ସେଠାକୁ ଆସିବା ମାତ୍ରେ ବିସ୍ଫୋରଣ କରିଥିଲେ। ସେପଟେ ସାମ୍ନାକୁ ଆସିଛି ଅରନପୁର ଆକ୍ରମଣର ମାଷ୍ଟରମାଇଣ୍ଡର ଫଟୋ। ଦକ୍ଷିଣ ବସ୍ତରର ଦୁର୍ଦ୍ଦାନ୍ତ ନକ୍ସଲ ଜଗଦୀଶ କେରାମୀର ଫଟୋ। ଡିଭିସି କମାଣ୍ଡର ଜଗଦୀଶ ସମ୍ପର୍କରେ ସୂଚନା ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। କେବଳ ଅରନପୁର ନୁହେଁ, ଜଗଦୀଶ ଅନ୍ୟ କିଛି ମାଓ ହମଲା ବି ସମ୍ପୃକ୍ତ ଥିବା ସୂଚନା ଦେଇଛି ପୋଲିସ। ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ହିଡମା ପରେ ଦ୍ୱିତୀୟ ନମ୍ବରରେ ରହିଛି ଜଗଦୀଶ। ଦରଭା ଡିଭିଜନ ସବୁ ନକ୍ସଲ ଆକ୍ରମଣ ପଛରେ ଜଗଦୀଶର ସମ୍ପୃକ୍ତି ରହିଛି। ଦରଭା ଡିଭିଜନର ମୁଖ୍ୟ ଜଗଦୀଶକୁ ଧରିବା ପାଇଁ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ରାଇସିନା ହିଲ୍ସରୁ ରାଇରଙ୍ଗପୁର କମିଯିବ ଦୂରତା। ପାଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବେ ମୟୂରଭଞ୍ଜ ବାସିନ୍ଦା। ଖାସ୍ ଏଇଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କେଉଁଠି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଉଛି ତ କେଉଁଠି ରାସ୍ତା ନିର୍ମାଣ। ସ୍କୁଲ କଲେଜଠୁ ଆରମ୍ଭ କରି ଗାଁ ସହର ସବୁ ସଜେଇ ହେଉଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ତିନିଦିନିଆ ଗସ୍ତ ସମୟରେ ରାଇରଙ୍ଗପୁର ଓ ବାରିପଦାରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି। ଖାସ୍ ଏଇଥିପାଇଁ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ମେ 9 ପରିବର୍ତ୍ତେ 4ରୁ 6 ତାରିଖ ଯାଏ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟ ମଧ୍ୟରେ ରାଇରଙ୍ଗପୁର, ପାହାଡ଼ପୁର, ଶିମିଳିପାଳ, ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଶିମିଳିପାଳ ଅଭୟାରଣ୍ୟ ସହ ବାରିପଦା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ବାଦାମ ପାହାଡ଼, ଦାଣ୍ଡବୋଷ, ଯଶୀପୁର, ବାରିପଦାର ଚାରିଟି ହେଲିପ୍ୟାଡ୍ ନିର୍ମାଣ କରାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହେଉଛି। ଏନେଇ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ଫୋନ୍ ଯୋଗେ ନିଜ ଅଞ୍ଚଳ ସମ୍ପର୍କରେ ଭଲମନ୍ଦ ବୁଝିଥାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଏଥର ପାଖରୁ ଲୋକଙ୍କ ସହ କଥା ହେବେ, ଯାହାକୁ ନେଇ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି ମୟୂରଭଞ୍ଜବାସୀ। ସପ୍ତାହେ ଧରି ଧାରଣାରେ ବସିବା ପରେ କେହି ଶୁଣିଲେନି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ଶେଷରେ ମଲ୍ଲଯୋଦ୍ଧା ସଂଘ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କଲା ପୋଲିସ। ତଦନ୍ତ ଆରମ୍ଭ ହୋଇଛି। କୁସ୍ତିଯୋଦ୍ଧା ଓ ଜଣେ ନାବାଳିକାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ କୁସ୍ତିଯୋଦ୍ଧା। ଦୁଇଟି ଏଫଆଇଆର କରିଛି ପୋଲିସ।
ଧାରଣାରେ ବସିଛନ୍ତି ଅଲିମ୍ପିଆନ ବିନେଶ ଫୋଗଟ, ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ। ଦେଶର ଗର୍ବ ଗୌରବ ଦିନ ରାତି ଦିଲ୍ଲୀ ଯନ୍ତର ମନ୍ତରରେ ବସୁଥିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ ବଡ଼ ହସ୍ତି ଏହାକୁ ନେଇ ପ୍ରତିକ୍ରିୟା ଦେବା ପରେ ରାଜନୈତିକ ଦଳର ସମର୍ଥନ ଛୁଟୁଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଧାରଣାସ୍ଥଳରେ ପହଞ୍ଚି କୁସ୍ତିଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି। ଚାପ ବଢ଼ିବା ପରେ ମୁହଁ ଖୋଲିଲେ ବ୍ରିଜଭୂଷଣ ସିଂ। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ଏଣୁ ମୁଁ ଅପରାଧୀ ହୋଇ ଇସ୍ତଫା ଦେବିନି। କାହା ବିରୋଧରେ ମୋର କିଛି କହିବାର ନାହିଁ। ସୁପ୍ରିମକୋର୍ଟ ଓ ଦିଲ୍ଲୀ ପୋଲିସ ଉପରେ ପୂର୍ଣ୍ଣ ଭରସା ଅଛି। ଯାହା ବି ରାୟ ଆସିବ ତାହାକୁ ସ୍ୱୀକାର କରିବି। ମୋତେ ଜେଲରେ ବନ୍ଦ କରିବା ପାଇଁ ଦାବି ହେଉଛି। ବ୍ରିଜଭୂଷଣ ଶରଣ ସିଂ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଦିଲ୍ଲୀ ଯନ୍ତର ମନ୍ତରରେ ସପ୍ତାହ ହେଲା ବସିଛନ୍ତି ରେସଲର। ଯେ ପର୍ଯ୍ୟନ୍ତ ବ୍ରିଜଭୂଷଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କୁସ୍ତିଯୋଦ୍ଧା ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ମାନହାନି ମାମଲାରେ ହୋଇଥିବା ଦଣ୍ଡାଦେଶ ବିରୋଧରେ ରାହୁଲ ଗାନ୍ଧୀ କରିଥିବା ଆବେଦନର ଶୁଣାଣି କଲେ ଗୁଜୁରାଟ ହାଇକୋର୍ଟ। ରାହୁଲଙ୍କ ପାଇଁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଯୁକ୍ତି ଉପସ୍ଥାପନ କରିଥିବା ବେଳେ ଅପରପକ୍ଷର ଯୁକ୍ତି ବି ଶୁଣିଛନ୍ତି କୋର୍ଟ। ଆସନ୍ତା ମେ 2ରେ କୋର୍ଟ ତାଙ୍କ ରାୟ ଶୁଣାଇବେ। 2019 ନିର୍ବାଚନ ବେଳେ କର୍ଣ୍ଣାଟକର କୋଲାରରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ, ଯାହାକୁ ନେଇ ସୁରତ ମେଟ୍ରୋପଲିଟାନ କୋର୍ଟରେ ମାମଲା ଦାୟର କରିଥିଲେ ସେତେବେଳେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ମେଟ୍ରୋପଲିଟାନ କୋର୍ଟ ଏହି ମାମଲାରେ ଗତ ମାର୍ଚ୍ଚ 23ରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ପରେ ଏପ୍ରିଲ 20 ତାରିଖରେ ବି ମେଟ୍ରୋପଲିଟାନ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁରତ ସେସନ୍ସ କୋର୍ଟ, ଯାହା ବିରୋଧରେ ରାହୁଲ ହାଇକୋର୍ଟ ଯାଇଥିବା ବେଳେ ବିଚାରପତି ଜଷ୍ଟିସ୍ ହେମନ୍ତ ପ୍ରଚ୍ଛଙ୍କ କୋର୍ଟରେ ଶୁଣାଣି ହୋଇଛି। ତଳ କୋର୍ଟଙ୍କ ରାୟ ନିରପେକ୍ଷ ନଥିବା ବେଳେ ଆଜିର ଶୁଣାଣି କହିଥିଲେ ଅଭିଷେକ ମନୁ ସିଂଘଭି। ପୂର୍ବରୁ ରାହୁଲଙ୍କ ମାମଲାର ବିଚାର ପ୍ରକ୍ରିୟାରୁ ଓହରି ଯାଇଥିଲେ ଗୁଜୁରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୀତା ଗୋପୀ। ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିବା ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ସେ ସାଂସଦ ବଙ୍ଗଳା ବି ଛାଡ଼ି ସାରିଛନ୍ତି। ମେ 2 ତାରିଖରେ ଆସିବାକୁ ଥିବା ହାଇକୋର୍ଟଙ୍କ ରାୟ ଯଦି ତାଙ୍କ ସପକ୍ଷରେ ଯାଏ, ସଦସ୍ୟତା ଫେରି ପାଇବେ ରାହୁଲ। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ଓ ହତ୍ୟା ମାମଲାରେ ଅନସାରୀ ଭ୍ରାତୃଦ୍ୱୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୁକ୍ତାର ଅନସାରୀ ଓ ତାଙ୍କ ବଡ଼ ଭାଇ ତଥା ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କୁ ଦୋଷୀ ସାବ୍ୟସ୍ତ କଲେ ଉତ୍ତରପ୍ରଦେଶ ଘାଜିପୁର ଏମ୍ପି ଏମ୍ଏଲ୍ଏ କୋର୍ଟ। ମୁକ୍ତାରକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5 ଲକ୍ଷ ଜୋରିମାନା ହୋଇଥିବା ବେଳେ ଅଫଜଲଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଓ ଲକ୍ଷେ ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। 2005ରେ ସେତେବେଳର ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟକୁ ଅପହରଣ କରି ନେଇ ହତ୍ୟା କରିଥିଲେ ଅନସାରୀ ଦୁଇ ଭାଇ। ଘାଜିପୁରରେ ହିଁ କୃଷ୍ଣାନନ୍ଦଙ୍କୁ ହତ୍ୟା କରିଥିଲେ। ମୁକ୍ତାରଙ୍କ ବିରୋଧରେ କୃଷ୍ଣାନନ୍ଦ ରାୟ ଅପହରଣ ଏବଂ ହତ୍ୟା ମାମଲା ସହ 1996 ସେତେବେଳର ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ନନ୍ଦ କିଶୋର ରୁଙ୍ଗଟାଙ୍କୁ ଅପହରଣ କରିଥିବା ଅଭିଯୋଗ ରହିଥିଲା। ଅଫଜଲ ଅନସାରୀ ଦୋଷୀ ସାବ୍ୟସ୍ତ ହୋଇ 4 ବର୍ଷ ଜେଲ୍ ପାଇଥିବା ବେଳେ ଖୁବ୍ ଶୀଘ୍ର ସେ ତାଙ୍କର ଲୋକସଭା ସଦସ୍ୟତା ହରାଇବା ନିଶ୍ଚିତ ହୋଇଛି। ଜଣେ ସ୍ତ୍ରୀର ହକ୍ ଦାବିରେ ଓଡ଼ିଶାରେ ଆସାମ ବୋହୂର ଧାରଣା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ। ଗାଁର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼ ମୁମ୍ବାଇରେ ରହି କାମ କରୁଥିଲେ। 2014ରେ ଆସାମର ଜଣେ ଝିଅ ଇଗ୍ନେସ୍ ବଘୱାନଙ୍କୁ ଫୋନ୍ କରିଥିଲେ। ଏହି ଫୋନ୍ ରଙ୍ଗ ନମ୍ବର ରହିଥିଲା। ରଙ୍ଗ ନମ୍ବର ହୋଇଥିଲେ ବି ଅଧିକ ସମୟ ଧରି ବାରମ୍ବାର କଥାବାର୍ତ୍ତା ହେବା ପରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। 2021ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ କରି ମୁମ୍ବାଇରେ ଏକ ଘରେ ଏକାଠି ବି ରହିଥିଲେ। ପରେ କିଛି ମାସ ହେବ ସଦାନନ୍ଦଙ୍କ ବଡ଼ ଭାଇଙ୍କ ବାହାଘର ପାଇଁ ଇଗ୍ନେସ୍କୁ ଧରି ସେ ନିଜ ଗାଁକୁ ବି ଆସିଥିଲେ। ଏହି ସମୟରେ ସଦାନନ୍ଦ ନିଜର ବିବାହ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଇଗ୍ନେସ୍ ଦୀର୍ଘ 25 ଦିନ ଧରି ଘୋଡ଼ାପଲାଣ ଗାଁରେ ବି ରହିଥିଲେ। କିନ୍ତୁ ଗାଁରେ ଜାତି ଆଣ ଭାବ କଥା ଉଠିଥିଲା, ଯାହାକୁ ନେଇ ଇଗ୍ନେସ୍ ମୁମ୍ବାଇର ଏକ ଥାନାରେ ସଦାନନ୍ଦଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଇଗ୍ନେସ୍ ଥାନାରେ ଅଭିଯୋଗ କରିଥିବା ଜାଣି ସଦାନନ୍ଦ ତାଙ୍କୁ ଗତ ମାର୍ଚ୍ଚ ମାସ 24 ତାରିଖରୁ ଛାଡ଼ି ଚାଲିଯାଇଥିଲେ। ଦୀର୍ଘ ଦିନ ହେଲା ସଦାନନ୍ଦ ଆଉ ଫେରିନଥିବା ଯୋଗୁଁ ଇଗ୍ନେସ୍ ଦିଗପହଣ୍ଡି ଥାନାରେ ଆସି ଅଭିଯୋଗ କରିବା ସହ ଗତକାଲିଠୁ ସଦାନନ୍ଦଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜଧାନୀରେ ମାତିଲେ କାର କାଚ ଭଙ୍ଗା ଲୁଟେରା। ରସୁଲଗଡ଼ର ଏକ ସପିଂ ମଲ୍ ସାମ୍ନାରୁ ଲୁଟି ନେଲେ ଦାମୀ ଲ୍ୟାପଟପ୍ ସହ ବ୍ୟାଗ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଗତକାଲି ସନ୍ଧ୍ୟାର ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ଶହୀଦନଗରର ମନୋରଞ୍ଜନ ସାହୁ। କାର ଭିତରେ ବ୍ୟାଗ୍ ରଖି ମନୋରଞ୍ଜନ ସପିଂ କରିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ଓ ଜଣେ ଯୁବତୀ କିଛି ସମୟ ଧରି ବୁଲାବୁଲି କରିବା ପରେ କାର କାଚ ଭାଙ୍ଗିବା ପରେ ଲୁଟ୍ କରିଥିଲେ।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ପୋଲିସ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସଞ୍ଜୀବ ପାରିଖ ଦ୍ୱାରା ଲିଖିତ ଇଂରାଜୀ ପୁସ୍ତକ କୋର୍ଟସ୍ ଆଣ୍ଡ ହଙ୍ଗର ଭୁବନେଶ୍ୱରର ଲୋହିଆ ଏକାଡେମୀ ପ୍ରେକ୍ଷାଳୟରେ ଲୋକାର୍ପିତ ହୋଇଛି। ପ୍ରଫେସର ମନୋରଞ୍ଜନ ମହାନ୍ତି ଓ ବିଶିଷ୍ଟ ସାମ୍ବାଦିକ ରବି ଦାସ ଏହି ପୁସ୍ତକ ଲୋକାର୍ପିତ କରିଥିଲେ। ଏହି ପୁସ୍ତକରେ ଲେଖକ ସଞ୍ଜୟ ପାରିଖ କଳାହାଣ୍ଡିରେ ଅନାହାର ମୃତ୍ୟୁ, ଏହାକୁ ନେଇ ସୁପ୍ରିମକୋର୍ଟ ସମାଜବାଦୀ ନେତା କିଶନ ପଟ୍ଟନାୟକ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ଓ ତା ଉପରେ ବର୍ଣ୍ଣନା କରିଥିଲେ। ମୋଟ ଉପରେ ଏହି ପୁସ୍ତକରେ କ୍ଷୁଧାର ପୃଷ୍ଠଭୂମି ଓ ଲମ୍ବା ସମୟ ଧରି ଲଢ଼େଇ କିଭଳି ଚାଲିଥିଲା ତାହା ବର୍ଣ୍ଣିତ ହୋଇଛି ବୋଲି ଲେଖକ ସଞ୍ଜୟ ପାରିଖ କହିଥିଲେ। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଆର୍ସେଲର ମିତ୍ତଲ ନିପ୍ପନ ଇସ୍ପାତ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଲା। ଏନେଇ ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଶିଳ୍ପମନ୍ତ୍ରୀ କହିଛନ୍ତି, ଏହି ବୃହତ୍ ଇସ୍ପାତ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ଧାରା ଆଇନ ଅନୁଯାୟୀ ନୋଟିସ୍ କରାଯାଇଛି। ସମସ୍ତ ସରକାରୀ ପ୍ରକ୍ରିୟା ତ୍ୱରାନ୍ୱିତ ହେଲେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ଶିଳ୍ପ ପାଇଁ ନିପ୍ପନ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇଥିବା ବେଳେ ଜାପାନୀ କମ୍ପାନୀ ନିପ୍ପନ ଷ୍ଟିଲ୍ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାର ଲୋକେ ବି ଉପକୃତ ହେବେ। ଏହି ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଯୋଗୁଁ ନିଯୁକ୍ତି ସୁଯୋଗ ଓ ରାଜସ୍ୱ ବୃଦ୍ଧି ହେବ। ଏହା ଏକ ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ ବା ପ୍ରଦୂଷଣ ମୁକ୍ତ ଇସ୍ପାତ ପ୍ରକଳ୍ପ ହେବ ବୋଲି ଚୁକ୍ତି ସ୍ୱାକ୍ଷରିତ ହୋଇଛି।